ନିର୍ବାଚନ ପାଇଁ ରାଜନୀତି ସରଗରମ। ରାଜ୍ୟର ସମସ୍ତ ପୌରାଞ୍ଚଳରେ ମାରାଥନ ପ୍ରଚାର ଚାଲିଛି। ମତଦାନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନେ ଭୋଟରଙ୍କ ସେତିକି ନିକଟତର ହେଉଛନ୍ତି। ଏହି କ୍ରମରେ କଟକ ମ୍ୟୁନିସିପାଲିଟିର 6 ନମ୍ବର ୱାର୍ଡରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। କଂଗ୍ରେସ ପ୍ରାର୍ଥୀ ରୀନା ବେହେରା ଜୋରଦାର ପ୍ରଚାର ଚଳାଇଛନ୍ତି। ସେ କହିଛନ୍ତି, ମୁଁ ଜିତିଲେ 6 ନମ୍ବର ୱାର୍ଡର ମୁଖ୍ୟ ସମସ୍ୟା ଅଳିଆ ଆବର୍ଜନା, ନାଳ ନର୍ଦ୍ଦମାରେ ପାଣି ଜମି ମଶା ହେଉଛି, ପେଡ଼ା ନାଳ ସମସ୍ୟା ଉପରେ ଆଗ କାମ କରିବି। ଆଜି ବିଧାୟକ ଓ ମେୟର ରୀନା ବେହେରାଙ୍କୁ ଜିତାଇବା ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇ ଜୋରଦାର ପ୍ରଚାର କରିଛନ୍ତି। ଏହି ପ୍ରଚାର ସମୟରେ ପ୍ରବଳ ଜନସମାଗମ ରହିଥିବା ଦେଖିବାକୁ ମିଳୁଛି, ଯେଉଁଥିରୁ ସ୍ପଷ୍ଟ ହେଉଛି ଯେ ରୀନା ବେହେରାଙ୍କ ବିଜୟ ସୁନିଶ୍ଚିତ। କେବଳ ଏତିକି ନୁହେଁ, ସେ ବିପୁଳ ଭୋଟରେ ବିଜୟ ହେବେ ବୋଲି ଏହି ଜନସମାଗମରୁ ଅନୁମାନ କରିହେଉଛି। ରୀନା ବେହେରା ଜଣେ ସମାଜସେବୀ, ଜଣେ ଆଗଧାଡ଼ିର ସାମ୍ବାଦିକା ଏବଂ ନାଗରାଜ ନ୍ୟୁଜ୍ର ସହ ସମ୍ପାଦକ ଥିଲେ। ସେ ସବୁବେଳେ ଖରା, ବର୍ଷା, ଝଡ଼ ଓ ତୋଫାନ କାହାରିକୁ ଖାତିର ନକରି ଲୋକଙ୍କ ହିତ ପାଇଁ ଆଗକୁ ଆସନ୍ତି। କରୋନା ସମୟରେ ଘରକୁ ଘର ବୁଲି ଲୋକଙ୍କ ସୁବିଧା ଅସୁବିଧା ବୁଝିଥିଲେ। ସବୁବେଳେ ସବୁ ସମୟରେ ଦୁଃଖୀ ଲୋକଙ୍କ ପାଖେ ଛିଡ଼ା ହୋଇଥାନ୍ତି ରୀନା ବେହେରା। ସବୁବେଳେ ସାହାଯ୍ୟର ମନୋବୃତ୍ତି ଏବଂ ବିକାଶର ମନୋବୃତ୍ତି ନେଇ କାର୍ଯ୍ୟ କରିଥାନ୍ତି। ନିଜ ୱାର୍ଡରେ ଯେଉଁ ସବୁ ଅବ୍ୟବସ୍ଥା ରହିଛି, ସେସବୁକୁ ସୁଧାରିବା ପାଇଁ ନିରନ୍ତର ପ୍ରୟାସ କରିଥାନ୍ତି। ଆଜି ଏହି ସମାଜସେବୀ ଓ ସାମ୍ବାଦିକ ଜଣକ ରାଜନୀତିର ମଙ୍ଗ ଧରିଛନ୍ତି। ପରୋକ୍ଷ ଓ ପ୍ରତ୍ୟକ୍ଷରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ରାଜନୀତିରେ ପାଦ ରଖିଛନ୍ତି। ଆଉ ରାଜନୀତିକୁ ଆସିବା ପରେ ସେ କେବଳ ଲୋକଙ୍କ ହିତ ପାଇଁ ହିଁ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଏଭଳି ଜଣେ ସଚ୍ଚୋଟ, ଉଦାର ଏବଂ ପରୋପକାରୀ ପ୍ରାର୍ଥୀଙ୍କ ନେତୃତ୍ୱ ଲୋକଙ୍କ ପାଇଁ ନିହାତି ଆବଶ୍ୟକ। ତେଣୁ ରୀନା ବେହେରା ବିଜୟର ମୁକୁଟ ପିନ୍ଧିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏଭଳି ଜଣେ ଉଦାର ଚିନ୍ତାଧାରାର ପ୍ରାର୍ଥୀଙ୍କୁ ଲୋକେ ଜିତାଇବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ମୁଁ ରୀନା ବେହେରା, ୱାର୍ଡ଼ ନମ୍ବର 6ରୁ ନ୍ୟାସନାଲ୍ କଂଗ୍ରେସ ତରଫରୁ ପ୍ରାର୍ଥୀ ଭାବେ ମନୋନୀତ ହେଇଛି। ମୋର ଏଜୁକେସନ୍ କ୍ୱାଲିଫିକେସନ୍ ହେଲା MBA। ତା ସହିତ ବିଜନେସ୍ ସହିତ ମୋର ସମାଜ ସେବାରେ ବି ମୁଁ ଜଡ଼ିତ ଅଛି ଗତ କିଛି ବର୍ଷ ହେଲା।
ଆପଣ 6 ନମ୍ବର ୱାର୍ଡ କର୍ପୋରେଟର ପ୍ରାର୍ଥୀ ହେଇଥିବାରୁ କ'ଣ କ'ଣ ସମସ୍ୟା, କ'ଣ କ'ଣ ମୁଦ୍ଦା ଅଛି 6 ନମ୍ବର, ଆଉ ବାକି ଅଛି କ'ଣ ଅଛି, ଆପଣଙ୍କ ଦ୍ୱାରା ହେଇପାରିବ ବୋଲି ଆପଣ ଭାବିଛନ୍ତି?
6 ନମ୍ବରରେ ଗତ 3-4 ବର୍ଷ ହେଲାଣି କର୍ପୋରେସନ୍ ପୁରା ୱାର୍ଡ଼ରେ କେଉଁଠି ବି ନାହିଁ। ତ ଏଥରିକ 3 ବର୍ଷ ହେଲା ଲୋକ ବହୁତ ପ୍ରୋବ୍ଲେମରେ ସମ୍ମୁଖୀନ ହେଉଛନ୍ତି, ତା ପୂର୍ବରୁ ବି ହେଉଥିଲେ। ପ୍ରମୁଖ ସମସ୍ୟା ହେଉଛି 6 ନମ୍ବର ୱାର୍ଡ଼ର ସେକେଣ୍ଡ ରହୁଛି ମଶାର, ଆଉ ରାସ୍ତାଘାଟର ବି ବହୁତ ଅସୁବିଧା ରହୁଛି। ତ ମୋର ପ୍ରମୁଖ ମୁଦ୍ଦା ରହିବ ଫାର୍ଷ୍ଟ ଯେ ଆମେ ସିୱରେଜ୍ ବ୍ୟବସ୍ଥାକୁ କେମିତି କରିବୁ। ସିୱରେଜ୍ ବ୍ୟବସ୍ଥା ବହୁତ ହି ସାମାନ୍ୟ ଭାବରେ ତାକୁ ଆମେ କେମିତି ଉନ୍ନତ କରିବା ସେ
ତ ଆଜି ଆପଣଙ୍କର 6 ନମ୍ବର ୱାର୍ଡ଼ରେ ରାଲି ହେଉଥିଲା, ଆମେ ଦେଖିବାକୁ ପାଇଛୁ ଜମା ସମାଜ ବହୁତ ଲୋକଙ୍କର ଆପଣଙ୍କ ପ୍ରତି ସ୍ନେହ ମମତା କେମିତି କ'ଣ ଅଛି?
ଲୋକ ବହୁତ ଭାବରେ ଉତ୍ସାହିତ ଅଛନ୍ତି। ଏ ପୌର ନିର୍ବାଚନ ଯେଉଁଟା ହେଇଛି 3 ବର୍ଷ ପରେ ହେଲା ପରେ ଲୋକଙ୍କର ଗୋଟେ ଉମିଦ ଅଛି କି ଏଥିରେ କିଛିଟା ଚେଞ୍ଜ ଆସିବ, କିଛିଟା ନୂଆ କାମ ହେବ, ସେଥିପାଇଁ ବହୁତ ଉତ୍ସାହିତ ଅଛନ୍ତି ଏବଂ ସାଙ୍ଗରେ ବି ଅଛନ୍ତି।
ଆପଣଙ୍କର କ୍ଷେତ୍ରରେ ବାରବାଟୀ MLA sir ବି ଆପଣଙ୍କ ସହିତ ସହଯୋଗ କରିଥିଲେ, ତାଙ୍କର ଆପଣଙ୍କ ସହିତ ସହଯୋଗରେ କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ। ଆମ MLA ସହିତ ବଡ଼ ଭାଇ ଭଳିଆ ସେ ଆମର ପ୍ରତି ପଦକ୍ଷେପରେ ଆମ ସହିତ ଅଛନ୍ତି, ଆମ ସହିତ ଚାଲିଛନ୍ତି, ସଦାବେଳେ ଉତ୍ସାହିତ କରି ଆସୁଛନ୍ତି, ମିଳିମିଶି କାମ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।